ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆସନ୍ତୁ ଆମେ ଆଜି ଦେଖିବା ଯାତ୍ରା ଜଗତର ଯୁବ ଖଳନାୟକ, ସେ କେମିତି ଏ ଲାଇନକୁ ଆସିଲେ ଆଉ କାହା ମାଧ୍ୟମରେ ଆସିଲେ, କ'ଣ କରୁଥିଲେ ଆଉ ଏ ଲାଇନରେ ବହୁ କମ୍ ଦିନ ଭିତରେ ଏତେ ହାଇଲାଇଟ୍ କେମିତି ହେଲେ। ଆସନ୍ତୁ ଆମେ ପଚାରି ବୁଝିବା ସେଇ ଯୁବ ଖଳନାୟକଙ୍କ ପାଖରୁ ଏବଂ ତାଙ୍କ ପରିଚୟ ସେ ନିଜେ କହିବେ। ଆମ ସହ ଅଛନ୍ତି ଯୁବ ଖଳନାୟକ। ତେବେ ଆମେ ପଚାରି ବୁଝିବା ତାଙ୍କ କେମିତି ସେ ଲାଇନକୁ ଆସିଲେ ଆଉ କାହା ମାଧ୍ୟମରେ ସେ ଲାଇନକୁ ଆସିଥିଲେ। ଆପଣ ପରିଚୟ ଟିକେ ଦେବେ।
ନମସ୍କାର। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସତ୍ୟଜିତ ପଣ୍ଡା, ଯାତ୍ରା ଜଗତରେ ଯୁବ ଖଳନାୟକ ଭାବେ କାମ କରୁଛି।
ତେବେ ଲାଇନକୁ କେମିତି ଆସିଲେ ଆପଣ? ଯେତେବେଳେ ମାନେ ଆପଣ ତ ବହୁତ କମ୍, ମାନେ ଅଳ୍ପ ସମୟ ଭିତରେ ଲାଇନକୁ ଆସିଛନ୍ତି ଆଉ ତା ଭିତରେ ବି ଦୁଇଟା ପାର୍ଟିରେ କାମ କରିଛନ୍ତି, କେମିତି ଆସିଲେ ଲାଇନକୁ?
ଭଗବାନଙ୍କର ଆଶୀର୍ବାଦ ଥିଲା ଆଉ ହୁଏତ ଦର୍ଶକମାନେ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ସେଇଆ ଚାହୁଁଥିଲେ, ଆଉ ଯେଉଁଟାକି ମୋ ଗୁରୁ ଆଉ ଶିବାନୀ ଗଣନାଟ୍ୟର ଓନର୍ ନିଜେ ଟୁନା ବାବୁ, ସେମାନଙ୍କର ଭଲ ପାଇବା ଆଉ ଆଜି ମୋତେ ଯାତ୍ରା ଜଗତର ଗୋଟେ ଖଳନାୟକ ଭାବରେ ପରିଚୟ ଦେଇଛି। ଆଉ ପ୍ରଥମେ ଏଣ୍ଟ୍ରି ମୋର ଥିଲା ଶିବାନୀ ଗଣନାଟ୍ୟ, ଆଉ ଯେହେତୁ ଓଡ଼ିଶାର ମଉଡ଼ମଣି ଯାହାକୁ କୁହାଯାଏ। ତାପରେ ତ ଯାତ୍ରା କଳା ମନ୍ଦିରକୁ ଆସିଛି, ତ କାମ କରୁଛି ଆଉ।
ଶିବାନୀ ଗଣନାଟ୍ୟକୁ ପ୍ରଥମେ ଆପଣ କାହା ମାଧ୍ୟମରେ ଆସିଥିଲେ?
ମୋ ଗୁରୁ। ପ୍ରଥମେ ରଙ୍ଗମହଲର ଗୋଟେ ଅଡ଼ିସନ୍ ହେଉଥିଲା। ଅଡ଼ିସନ୍ ଦେଲା ପରେ ସେଠି ମୋ ଗୁରୁ ଯିଏ ଥିଲେ ସେଠି, ଯଦି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର ମୋ ଗୁରୁ, ସିଏ ସେଠି ଥିଲେ ଏବଂ ଶିବାନୀର ଯିଏ ଓନର୍ ନିଜେ ଟୁନାବାବୁ, ସିଏ ବି ସେଠି ଥିଲେ। ସେ ଯେଉଁ ଅଡ଼ିସନ୍ ମୁଁ ଦେଉଥିଲି, ତାପରେ ମୋତେ ସେମାନେ ଗୋଟେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଗୋଟେ ଲିଡ଼୍ ଭିଲିଆନ୍ ହିସାବରେ କାମ କରିବା ପାଇଁ ସେମାନେ ମୋତେ ଚୟନ କଲେ ଏବଂ ସେମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଦୌଡ଼ୁଛି ଆଉ ଦୌଡ଼ୁଛି ଯେ ଦୌଡ଼ୁଛି ଆଉ।
ଆପଣ ତ ଚେହେରା ପାଇଛନ୍ତି, ଭଲ ନାୟକ ବି କରିପାରିଥାନ୍ତେ, କାହିଁକି ଖଳନାୟକ ହେବା ପାଇଁ ଚିନ୍ତା କଲେ?
ଖଳନାୟକ ନାୟକ ଭିତରେ ତ ବହୁତ ଡିଫରେନ୍ସ, କାହିଁକିନା ଗୋଟେ ଖଳନାୟକ ନାୟକ କରିପାରିବ, ଗୋଟେ ନାୟକ ଖଳନାୟକ କରିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଭାବେ ବ୍ୟକ୍ତିଗତ ନୂଆ ହିସାବରେ। ଆଉ କରିଛି, ନାୟକ ବି କରୁଛି, ଖଳନାୟକ ବି କରୁଛି, କିନ୍ତୁ ଖଳନାୟକକୁ ମୁଁ ଭଲ ପାଏ ଆଉ ସେଥିପାଇଁ ଲୋକମାନେ ବି ଗ୍ରହଣ କରନ୍ତି। ଓଡ଼ିଶାର ଦର୍ଶକମାନେ, ଅଗଣିତ ଦର୍ଶକମାନେ ବି ସତ୍ୟଜିତ ପଣ୍ଡାକୁ ଖଳନାୟକ ଭାବରେ ଗ୍ରହଣ କରନ୍ତି। ଆଉ ଖଳନାୟକ ନାୟକ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ସେମିତି କିଛି ମନରେ ଆନ୍ତରିକତା ନାହିଁ ଯେ ମୁଁ କେଉଁଟା କରିବି କେଉଁଟା କରିବିନି। ଗୋଟେ ଜିନିଷ ଜାଣିଛି, କଳାକାର ହେବାର ଇଚ୍ଛା ଥିଲା ଆଉ କଳାକାର ହେବା ପାଇଁ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ ବି କଳାକାର ହେବା ପାଇଁ ଚେଷ୍ଟା କରୁଛି, ଆଗାମୀ ଦିନ ପାଇଁ ବି ଚେଷ୍ଟା କରିବି। କାରଣ ମୁଁ ସମସ୍ତଙ୍କୁ କହିଛି, ମୁଁ କେବେ ସୁପରଷ୍ଟାର ହେବା ପାଇଁ ଚାହେଁନି, କେବେ ଷ୍ଟାର ବି ହେବା ପାଇଁ ଚାହେଁନି। ମୁଁ ମାତ୍ର ଗୋଟିଏ ଜିନିଷ ଜାଣିଛି ଯେ ମୁଁ ହେଉଛି କଳାକାର, କଳାକାର ହେଇ ବଞ୍ଚିବା ପାଇଁ ଚାହେଁ।
ତେବେ ଯାତ୍ରା ଲାଇନରେ ଆପଣ କାମ କରୁଛନ୍ତି, କିନ୍ତୁ ଯଦି ଫିଲ୍ମ ଲାଇନର ସୁଯୋଗ ଆସେ ଆପଣ କ'ଣ କରିବେ?
କରିଛି, ଫିଲ୍ମ ବି କରିସାରିଲେଣି। କଳାକାର ବା କହିଛି ମୁଁ ବା କଳାକାର ହେବାକୁ ଚାହେଁ। ସେ ଯାତ୍ରା ହେଉ, ଫିଲ୍ମ ହେଉ, ଜଲିଉଡ଼, ବଲିଉଡ଼, ଅଲିଉଡ଼ ଯାହା ବି ହେଉ ଆଜ୍ଞା, ସମସ୍ତେ କଳାକାର। ଆଉ ଏଇ ଯାତ୍ରାକୁ ଆସିଲା ପରେ ମୋତେ ସିରିଏଲ୍ ବି ଅଫର୍ ମିଳିଥିଲା, କିନ୍ତୁ ସିରିଏଲ୍ ମୁଁ କଲି ନାହିଁ। କିନ୍ତୁ ଏବେ ମଞ୍ଜୁର ପିକ୍ଚର ମୁଁ କରୁଛି, ଅଲରେଡ଼ି ଗୋଟେ ପିକ୍ଚର କରିସାରିଛି, ତାପରେ ସେକେଣ୍ଡ ପିକ୍ଚର ବି କରିବାର ଅଛି। କାହିଁକିନା ପିକ୍ଚରର ଗୁରୁ ହେଉଛନ୍ତି ମୋର ସନ୍ତୋଷ ସାର୍, ଆଉ ବହୁତ ଆନ୍ତରିକତା ଭଲ ପାଆନ୍ତି, ପୁଅ ବୋଲି ଭାବନ୍ତି। ଆଉ ସେ ବି ମୋତେ କହିଛନ୍ତି, ନାଇଁ ସତ୍ୟ, କେବଳ ଯାତ୍ରା ଜଗତରେ ନୁହଁ, ସେ ଚଳଚ୍ଚିତ୍ର ଜଗତରେ ବି ତୁ ଖୁବ୍ ଶୀଘ୍ର ନାଁ କରିବୁ। ଭଗବାନଙ୍କ ତ ଆଶୀର୍ବାଦ ଅଛି, ଭକ୍ତମାନେ ଭଲ ପାଉଛନ୍ତି ଏବଂ ତାଙ୍କୁ ବି ମୁଁ ବହୁତ ଆନ୍ତରିକତା ଭଲ ପାଏ ଆଉ ସନ୍ତୋଷ ସାର୍ଙ୍କୁ। ଆଉ ସନ୍ତୋଷ ସାର୍ ବି ହାର୍ଟଲି ମୋତେ କାମ ଦେଇଛନ୍ତି ଏବଂ ଆଗାମୀ ଦିନ ପାଇଁ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ତେବେ ଆପଣ ଘର କେଉଁଠି ଆଉ କେମିତି କ'ଣ ଆସିଲେ ଏଠିକି?
ମୋ ଘରଟା ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପାଟକୁରା ଥାନା ଅନ୍ତର୍ଗତ ମାଣ୍ଡିଆ ରାଘବପୁର। ଆଉ ଛୋଟବେଳେ ଡ୍ୟାନ୍ସ କରୁଥିଲି ଏଇ ଗାଁରେ, ଆଉ କଳାକାର ହେବାର ଇଚ୍ଛା ବାବାଙ୍କର। ତ ମୁଁ ତ ପାଠ ପଢ଼ୁଥିଲି ଯେତେବେଳେ LLB, ଯେତେବେଳେ ଗ୍ରାଜୁଏସନ୍ ସାରି LLB ସରିଲା, ତାପରେ OGS ପାଇଁ ପ୍ରିପେୟାର ହେଲି। କିନ୍ତୁ କଳାକାରର ଗୋଟେ ମନ ଭିତରେ ଗୋଟେ ଇଏ ପଶିଗଲା, ନାଇଁ ମୁଁ ତ କଳାକାର ହେବି, ମୁଁ ତ ଡ୍ୟାନ୍ସ ଚାକିରି ଆଣିଥିଲି। ତାପରେ ଯେତେବେଳେ ଭୁବନେଶ୍ୱରରେ ରହିଲି, ସବୁ ଷ୍ଟାରମାନଙ୍କୁ ଦେଖି ଏ ତାଙ୍କ ପଛରେ କାହିଁ ଏତେ ଲୋକ ଠିଆ ହେଉଛନ୍ତି, ମୋ ପଛରେ କ'ଣ ଠିଆ ହେବେନି? ତେଣୁ ମୁଁ ତ ଷ୍ଟାର ହେବା ପାଇଁ କେବେ ଚାହେଁ ନାହିଁ, ମୁଁ କଳାକାର ହେବି। ଆଉ ସେଥିପାଇଁ ଗଲି ସିରିଏଲ୍ ଫିଲ୍ମ ଜଗତରୁ ଷ୍ଟ୍ରଗଲ୍ ଲାଇଫ୍ରେ ଷ୍ଟ୍ରଗଲ୍ କରି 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 କରି, ନାଇଁ ନାଇଁ ମୋର ଏତେ କଳାକାର ହେବାର ଅଛି। ତେଣୁ ଯାତ୍ରା ଜଗତ ହେଲେ ବି କଳାକାର, ଯାତ୍ରା କଳାକାରକୁ ମାନେ ଦର୍ଶକମାନେ ସେତିକି ଭଲ ପାଆନ୍ତି, କାରଣ ସେମାନଙ୍କର ଡାଇରେକ୍ଟ ଫ୍ୟାନ୍ ଫୁଲି।
ଆଉ ଯେଉଁଟାକି ମୁଁ ଅଙ୍ଗେ ଲିଭଉଛି ଏବେ, ଯେତେବେଳେ ପେଣ୍ଡାଲ ଉପରେ ଗୋଟିଏ ସେଇ ଟାଇପ୍ର ମାନେ କ୍ରସ୍ ଡାଇଲଗ୍ ଗୋଟେ ମୁଁ ମାରିଦେଉଛି, ଲୋକମାନଙ୍କର ଏକାଥରେ ହଜାର ହଜାର ତାଳି। ସେଇଟା ହେଉଛି ଆମମାନଙ୍କର ଭାତ ଥାଳି। ଆଉ ନିଶ୍ଚିତ ଭାବରେ ଅଛି ଆଉ ଚାଲିଛି ତ ଚାଲିଛି। ଆଉ ଯେଉଁଠୁ ଫେରିଥିଲି ଯେ ସିରିଏଲ୍ ଫିଲ୍ମ ଜଗତରୁ ଯେଉଁଠୁ ଫେରିକି ବ୍ୟାକ୍ କରି ଆସିଥିଲି, ନାଇଁ ଯାତ୍ରା କରିବି, ଆଉ ସେଥିରେ କିଛି ସୁଯୋଗ ମିଳିଲାନି, ମୋତେ କେହି ପଚାରିଲେନି। ଆଜି ପୁଣି ମୋ ଗୁରୁ ସନ୍ତୋଷ ସାର୍ଙ୍କର ଭଲ ପାଇବା ଲାଗି ଆଜି ପୁଣି ମୁଁ ଚଳଚ୍ଚିତ୍ର ମାଧ୍ୟମରେ ପାଦ ଦେଇଛି ଏବଂ କାମ କରିବା ପାଇଁ ଆଗାମୀ ଦିନ ପାଇଁ କାମ କରିବି ବୋଲି ପ୍ରତିଶ୍ରୁତି ବି ଦେଇଛି।
ତେବେ ଯାତ୍ରା ଲାଇନକୁ ଆପଣ ଆସିଲେ, ଆଉ ୟା ଭିତରେ ବାହା ତ ହେଇନାହାନ୍ତି ବୋଧେ?
ନା।
ଆଉ ବାହା ହେବାର ମାନେ ଲକ୍ରେ ପଡ଼ିଛନ୍ତି ଖଳନାୟକ?
ନା, ଖଳନାୟକ ନୁହଁ। ମୁଁ ଯେତେବେଳେ ନାୟକ ହୁଏ କି ଖଳନାୟକ ହୁଏ କି କମେଡ଼ିଆନ ଆଜ ଆର୍ଟିଷ୍ଟ ହୁଏ, ମୁଁ କେବେ ନିଜ କର୍ମକ୍ଷେତ୍ରରେ ସେଭଳି ଭୁଲ କରିବି ନାହିଁ ବୋଲି ପ୍ରତିଶ୍ରୁତି ନେଇଛି। ଆଉ ଦ୍ୱିତୀୟ କଥା ହେଲା, ମୁଁ ପ୍ରଥମରୁ ବି କହିଛି ଯେ ସତ୍ୟଜିତ ପଣ୍ଡା ନାଁରେ ଯେବେ ଯଦି କୌଣସି ଦିନ ଇଣ୍ଡଷ୍ଟ୍ରିରେ ଉଠେ କି ସତ୍ୟଜିତ ପଣ୍ଡା କାନରେ ବାଜେ, ସେଦିନ ସତ୍ୟଜିତ ପଣ୍ଡା ଇଣ୍ଡଷ୍ଟ୍ରିରେ ନଥିବ। କାରଣ ମୋ ବାବା ମୋତେ ଗୋଟିଏ ଜିନିଷ ଶିଖେଇଛନ୍ତି ଯେ ଭାତ ଥାଳିକି କେବେ ଗୋଇଠା ମାରିବା କଥା ନୁହେଁ। ନିଜ କର୍ମକ୍ଷେତ୍ର ଉପରେ ସେମିତି କିଛି ଭୁଲ କରିବନି। ଆଗାମୀ ଦିନରେ ନିଜ କର୍ମକ୍ଷେତ୍ରକୁ ନେଇକି ତୁମେ ଯେଉଁଟା ଗର୍ବ କରୁଛ, ସେଇଟା ଯେମିତି ତୁମକୁ ଦୁଃଖ ନ ଲାଗେ।
ଆପଣ କେଉଁ ନାଟକରେ ଆପଣ ହାଇଲାଇଟ୍ ହେଇଥିଲେ ଆଉ କେଉଁ ଡାଇଲଗ୍ଟା ହାଇଲାଇଟ୍ କରିଥିଲା?
ନାଟକ ତ ଶିବାନୀର ଗୋଟେ ନାଟକ ମୁଁ କରୁଥିଲି, ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ସେଇଟା ମୋ ବଡ଼ ଭାଇ କାହ୍ନା ଭାଇଙ୍କର କ୍ୟାରେକ୍ଟର ଥିଲା। କାହ୍ନା ଭାଇ ଯେତେବେଳେ ଶିବାନୀରୁ ଆସିଲେ, ତାପରେ ମୋତେ ଯେତେବେଳେ ଅଫର୍ କରାଗଲା, ତାଙ୍କରି ନାଟକ ଗୋଟେ ମୁଁ କରୁଥିଲି। ଆନ୍ତରିକତା ବହୁତ ଭଲ ପାଏ ମୋ ଭାଗ, ସେ ବି ମୋତେ ସାନ ଭାଇ ହିସାବରେ ବହୁତ ପସନ୍ଦ କରନ୍ତି, ଭଲ ବି ପାଆନ୍ତି। ତାଙ୍କର ଗୋଟେ ବଢ଼ିଆ ମାନିଆ ଥିଲା, ଯେଉଁଟାକି ଆଜି ଓଡ଼ିଶା ଲୋକରେ ମୋତେ ଚିହ୍ନେଇଛି। ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, ହେଲେ ମୋ ଠାରୁ ମୋ ଶାନ୍ତିକି ଯିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏଇ ଶାନ୍ତ ସାମନ୍ତରାୟ କାମନାର ନିଆଁ ଭିତରେ କନେଇ ଦାସ କାହିଁକି, ସୁଲଗ୍ନା ଚୌଧୁରୀ ବି ପଡ଼ି ଛଟପଟ, ଭାଙ୍ଗି ଚୁରମାର ହେଇଯିବ ତାର ସେ ଅହଙ୍କାର। ସେ ନିଜେ ମୋ ପାଦ ତଳେ ପଡ଼ି ମୋତେ ବାହା ହେବା ପାଇଁ ନେହୁରା। ଠିକ୍ ସେଇଦିନ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ଏମିତି ଗୋଟେ ସୁନ୍ଦର ସୁନ୍ଦର ସଂଳାପ। ଏଇଟା ମୋ ଡାଇରେକ୍ଟର ଯେ ଆମର ଏ ନାଟକର କିଶୋର ଖଣ୍ଡୁଆଳ ସାର୍, ଖୁବ୍ ସୁନ୍ଦର ସଂଳାପ ସହିତ ଖୁବ୍ ସୁନ୍ଦର ନାଟକ, ଦମଦାର ନାଟକ, ଯେଉଁଟାକି ଆଜି ଓଡ଼ିଶାରେ କିଛି ନା କିଛି ଲୋକଙ୍କୁ ଚିହ୍ନେଇ ଦେଇଥିଲେ। ଆଉ କଳା ମନ୍ଦିରର ଗୋଟେ ନାଟକ ମୁଁ କରୁଛି, କେତେ କାନ୍ଦିବୁରେ କଳା କହ୍ନେଇ, ଯେଉଁଟାକି ଆଜିକା ଡେଟ୍ରେ ହାଇଲାଇଟ୍ ନାଟକ, ଯେଉଁଠି ପାଟି ପଡ଼ୁଛି ନିହାତି 3 ରାତି 4 ରାତି ଏ ନାଟକ କରୁଛି। ଆଜିକା ଡେଟ୍ରେ ହାଇଲାଇଟ୍ ତା ଲୋକ କହୁଛନ୍ତି। ମୋ ଗୁରୁ ଯେଉଁ ମୋତେ ଏଣ୍ଟ୍ରି କରେଇଥିଲେ ଅଡ଼ିସନ୍ ଦେବା ପାଇଁ, ଡକ୍ଟର ଦୀପକ ଜେନା, ଆଉ ତାଙ୍କର ଲେଖା ଖୁବ୍ ସୁନ୍ଦର ସଂଳାପ ଆଉ ଖୁବ୍ ଦମଦାର କ୍ୟାରେକ୍ଟର ମୋର। ତା ଦେହରେ ଗୋଟେ ବଢ଼ିଆ ନାଟକ ଥିଲା, ତାକୁ ଡାଇରେକ୍ସନ୍ ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। କେବେ ସାର୍ଙ୍କ ସହିତ କାମ କରିନଥିଲି ଆଉ ଫାର୍ଷ୍ଟ ଟାଇମ୍ କାମ କଲି। ଆଉ ଡାଇଲଗ୍ର ଡେଲିଭରିଟା କ'ଣ, ମୁଁ ଗୋଟେ ଅଲଗା ଲେବୁଲ୍ର ଡେଲିଭରି ମୋତେ ସେ ଦେଇଥିଲେ, ପୁରା ପିଓର କଟିକିଆ ବ୍ରହ୍ମପୁରର ଗୋଟେ ମିକ୍ସ। ଆଉ ଶିଖେଇ ଦେଇଥିଲେ କେମିତି କହିବୁ, କେତେବେଳେ କହିବୁ, କେତେବେଳେ କହିଲେ ମନେ ପଡ଼ିଯିବ। ଆଉ ନୂଆ କଳାକାର ହିସାବରେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଆଜି ଯଦି ଏ ନାଟକ ମୁଁ ହାଇଲାଇଟ୍ ହେଇଛି, ଆଉ ଆଜି ଯଦି ଏ ନାଟକରେ ସତ୍ୟଜିତ ପଣ୍ଡାକୁ ଲୋକ ଭଲ ପାଉଛନ୍ତି ଯେକୌଣସି କ୍ୟାମ୍ପ ଗଲେ, କେବଳ ମାନେ ମୋ ଗୁରୁ ଦୀପକ ସାର୍ ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ପାଇଁ। ଆଉ ଆନ୍ତରିକତା ମୁଁ ଭଲ ପାଏ। ଆଉ ମୁଁ ଆଜି ବି କହୁଛି ଯେ ଏଇ ନାଟକ ହୁଏତ ମୋ ଜୀବନ ହୁଏତ ଶେଷ ମାନେ ଶୀର୍ଷ ନାଟକ ହେଇଯାଇପାରେ। ସେଥିପାଇଁ ତା ଦେହରେ ଗୋଟେ ବଢ଼ିଆ ନାଟକ ଥିଲା, ବଢ଼ିଆ ସଂଳାପ ତା ଦେହରେ ଅଛି ଯେ ହଁ, ମୋ ବାପାଙ୍କ ସହ ତୁମ କଥାବାର୍ତ୍ତାଟା ଆମେ ଆମ ଘରର CCTV କ୍ୟାମେରାରେ ଦେଖିଦେଇଛୁ। କରି କରାଉଥାଉ ଆମ୍ଭେ, ଆମ୍ଭକୁ ଛାଡ଼ି ଯିବ ତମେ। ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ଆମ କଥା ମାନି ରହିବାକୁ ପଡ଼ିବ। କିଛି ଦେଖିନ କି କିଛି ଶୁଣିନ, ଆଉ ଯାହା ଦେଖିଛ ଯାହା ଶୁଣିଛ ଚୁପ୍ ରହ, କାହାକୁ କିଛି କହିବ ତା ନହେଲେ ଏ ଘରଟାକୁ ଆଫଗାନିସ୍ତାନ ବନେଇ ଦେବାକୁ ହବ, ଆମକୁ ତାଲିବାନ ପାଲଟି ଯିବାକୁ ହବ। ଏଠି ସରିଆ କାନୁନ ଲଗେଇ ଦେବାକୁ ପଡ଼ିବ, ଯେଉଁ କାନୁନରେ ମହିଳାମାନେ ଘରେ ରହିବେ, କେବଳ ବୁର୍ଖା ପିନ୍ଧିବେ। ମାନେ ସୁନ୍ଦର ସୁନ୍ଦର ସଂଳାପ। ଆଉ ମାମୁଁ ଭଣଜାର ଖେଳ ଯେଉଁ ଶୁଭେନ୍ଦୁ ଭାଇ ମାମୁଁ ଭଣଜା ତାଙ୍କର ଯେଉଁ ଖେଳ, ଆଉ ସେ ଯେଉଁ ଷ୍ଟ୍ରକ୍ଚର ଉପରେ ମୋତେ ପେଣ୍ଡାଲ କତିକି ଆସି ପିଲା କୁହନ୍ତି ଯେ କାହିଁକି କହ୍ନେଇ ଗୁଡ଼ାକୁ ଏତେ କନ୍ଦଉଛ, କାହିଁକି କହ୍ନେଇକି ଏତେ ମାରୁଛ, ଯେଉଁଟାକି ଲୋକଙ୍କୁ ପସନ୍ଦ କରନ୍ତି ଲାଗିଛି।
ସେଥିରେ ଆମ ଓଡ଼ିଶା ଦର୍ଶକଙ୍କୁ ଆପଣ କ'ଣ କହିବେ?
ସବୁବେଳେ କହିଛି ଆଉ ଏବେ ବି ଆପଣମାନଙ୍କ ମାଧ୍ୟମରେ ବି କହୁଛି, ନୂଆ କଳାକାର, ଛୋଟ କଳାକାର, ଆପଣମାନଙ୍କ କଳାକାର, ଆଉ ସେତିକି ଆଶୀର୍ବାଦ କରନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ସତ୍ୟଜିତ ପଣ୍ଡା ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ସେତିକି ଭଲ ପାଇବା ଦେବ। ଆଉ ଏଇ ଯେଉଁ ନାଟକ ଏବେ କରୁଛି, ଏଇ ନାଟକ ମାଧ୍ୟମରେ ଆପଣମାନେ ବି ଦେଖିପାରିବେ ଯେ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବି। ଆଉ ଶେଷରେ କହିବି, ଏତିକି ଆଶୀର୍ବାଦ କରନ୍ତୁ। ଆପଣଙ୍କର ଗୋଟେ ଛୋଟ କଳାକାର ମୁଁ, ଆଉ ନୂଆ କଳାକାର ହିସାବରେ ଏତିକି ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଯେମିତି ପହଞ୍ଚେ ଆଉ ମୋର କଳାକାର କଳା ପରିବେଶ ଆପଣ ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।